ଶ୍ରୀକ୍ଷେତ୍ରରେ ଅଭାବନୀୟ ଘଟଣା, ପୁଣି ମହାପ୍ରଭୁଙ୍କୁ ଅପମାନ। ନଳାରେ ପଡ଼ି ରହିଛି ମହାପ୍ରଭୁଙ୍କ ଚିତ୍ର ଥିବା ଶଙ୍ଖ, ଯାହାଙ୍କୁ ଦେଖି ଭକ୍ତଙ୍କ ମନକୁ ବେଶ କଷ୍ଟ ଦେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ବଲ୍ଲଭରୁ ଶ୍ରୀମନ୍ଦିରକୁ ହୋଇଥିବା ନବନିର୍ମିତ ଶ୍ରୀମାର୍ଗରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଶ୍ରୀମାର୍ଗକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିଲା, ଯାହାକି ଭକ୍ତଙ୍କୁ ବେଶ ଆନନ୍ଦିତ କରିଥିଲା। ହେଲେ ଦିନ କେଇଟା ନଯାଇନି ଦେଖାଦେଇଛି ଘୋର ଅବ୍ୟବସ୍ଥା। ଶ୍ରୀମାର୍ଗର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶଙ୍ଖ ଆକୃତିର ପ୍ରତିକୃତି ସହିତ ମହାପ୍ରଭୁଙ୍କ ଚିତ୍ର ରହିଥିଲା। କେବଳ ସେତିକି ନୁହେଁ, ଅନେକ କଳା ଭାସ୍କର୍ଯ୍ୟ ମଧ୍ୟ ସ୍ଥାନ ପାଇଥିଲା। ଭକ୍ତଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ରାଜ୍ୟ ସରକାର ସବୁ ନିର୍ବାଚନ ମଣ୍ଡଳୀରୁ ମାଗଣାରେ ଲୋକଙ୍କୁ ବସ୍ ଯୋଗେ ଆଣି ପରିକ୍ରମା ପ୍ରକଳ୍ପ ଦେଖାଇଥିଲେ। ଲୋକେମାନେ ଶ୍ରୀମାର୍ଗର ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟକୁ ବେଶ ପ୍ରଶଂସା କରିଥିଲେ। ହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ଓ ନିର୍ବାଚନ ସରିବା ପରେ ଶ୍ରୀମାର୍ଗର ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ କିଭଳି ରକ୍ଷଣାବେକ୍ଷଣ ହୋଇପାରିବ, ତାହା ଗୁରୁତ୍ୱ ଦେଲେ ନାହିଁ। ଏବେ ଶଙ୍ଖ ଆକୃତିର ପ୍ରତିକୃତି ନଳାରେ ପଡ଼ି ରହିଛି। ଶଙ୍ଖରେ ମହାପ୍ରଭୁଙ୍କ ଚିତ୍ର ରହିଛି। ଏଭଳି ଅପମାନଜନକ ଦୃଶ୍ୟ ଦେଖି ଭକ୍ତ ପୁରୀ ଜିଲ୍ଲା ପ୍ରଶାସନର ମନୋବୃତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଯଦି ମହାପ୍ରଭୁଙ୍କୁ ସମ୍ମାନ ପୁରୀ ଜିଲ୍ଲା ପ୍ରଶାସନ ଦେଇପାରୁନାହାନ୍ତି, ତେବେ କାହିଁକି ମହାପ୍ରଭୁଙ୍କୁ ଅପମାନ କରାଯାଉଛି ବୋଲି ଭକ୍ତ ଓ ସେବାୟତ ପ୍ରଶ୍ନ କରିଛନ୍ତି। ପୁରୀ ବାସିନ୍ଦା ରମେଶ ପ୍ରସାଦ ସିଂହା କହିଛନ୍ତି, ଏହି ଦୃଶ୍ୟ ଅତି ଦୁଃଖଦାୟକ। ମହାପ୍ରଭୁଙ୍କ ଚିତ୍ର ଥିବା ଶଙ୍ଖ ନଳାରେ ପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ ଅଣଦେଖା କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବାଧିଛି। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ମହାପ୍ରଭୁଙ୍କର ପ୍ରିୟ ଶଙ୍ଖକୁ ଅପମାନ ମହାପ୍ରଭୁଙ୍କ ଅପମାନ ବୋଲି ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ମହାପ୍ରଭୁଙ୍କୁ ନେଇ ରାଜନୀତି ଠିକ୍ ନୁହେଁ। ମହାପ୍ରଭୁଙ୍କୁ ନେଇ ଖେଳିଲେ ମହାପ୍ରଭୁ ଉଚିତ ଜବାବ ଦେବେ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମାର୍ଗରେ ଥିବା ମହାପ୍ରଭୁଙ୍କ ଚିତ୍ରିତ ଶଙ୍ଖ ପ୍ରତିକୃତିକୁ ଯଥାସ୍ଥାନରେ ରଖିବା ବ୍ୟବସ୍ଥା କରାଯାଉ, ନହେଲେ ସେବାୟତ ଏହାର ତୀବ୍ର ପ୍ରତିବାଦ କରିବେ। Bureau report.